31 ବର୍ଷ ହେବ ମା ଆସିକି।
ବନ୍ଦେ ଶିବ ଶଙ୍କର।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଆସିଛି ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ସହର
ତ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ ମା ଶ୍ୟାମକାଳୀ ମନ୍ଦିର। ତ ଯାତ୍ରୀମାନଙ୍କ ପାଇଁ ମାଙ୍କ ଏହି ମନ୍ଦିର ଏକ ପବିତ୍ର ଆସ୍ଥାର କେନ୍ଦ୍ର। ତ ଏଠାରେ ବସ୍ ଯାତ୍ରା ଆରମ୍ଭ କରିବା ପୂର୍ବରୁ କିମ୍ବା ଯାତ୍ରା ଶେଷ କରିବା ପରେ ଭକ୍ତମାନେ ଏଠାରେ ମା କାଳୀଙ୍କ ଦର୍ଶନ କରନ୍ତି ଓ ଆଶୀର୍ବାଦ ନେଇଥାନ୍ତି। ତ ମା କାଳୀ ହେଉଛନ୍ତି ଶକ୍ତି ଓ ସୁରକ୍ଷାର ପ୍ରତୀକ। ଭକ୍ତମାନଙ୍କ ବିଶ୍ୱାସ ଅନୁଯାୟୀ ସଚ୍ଚା ମନରେ ପୂଜା କଲେ ମା କାଳୀ ମନସ୍କାମନା ପୂରଣ କରନ୍ତି। ତ ଏହି ମନ୍ଦିର କେବଳ ଏକ ପୂଜା ସ୍ଥଳ ନୁହେଁ, ବରଂ ଏହା ଲୋକମାନଙ୍କ ଭରସା ଓ ଆଶାର ସ୍ଥାନ।
ତ ଏବେ ଆମ ସହିତ ଅଛନ୍ତି ବ୍ରହ୍ମପୁର ନ୍ୟୁ ବସଷ୍ଟାଣ୍ଡ ନିକଟରେ ଥିବା ମା କାଳୀ ମନ୍ଦିରର ସେବାୟତ। ତ ତାଙ୍କୁ ପଚାରିବା ମନ୍ଦିର ସବୁଦିନ କେଉଁ ଟାଇମ୍ରେ ଖୋଲା ହେଉଛି, ବନ୍ଦ ହେଉଛି, ଆଉ ମାଙ୍କ ବିଷୟରେ କିଛି ରହସ୍ୟମୟ କାହାଣୀ। ବାପା ନମସ୍କାର।
ମୋ ନାଁ ହେଉଛି ତାରିଣୀ ପ୍ରସାଦ ବେହେରା। ନୂଆ ବସଷ୍ଟାଣ୍ଡ ଦଣ୍ଡକାଳୀ ମନ୍ଦିର। ଆଉ ମନ୍ଦିର ଭୋର 4ଟାରେ ଖୋଲା ହେଉଛି, ଘଣ୍ଟେ ପର୍ଯ୍ୟନ୍ତ, ଦିନ ଘଣ୍ଟେ ପର୍ଯ୍ୟନ୍ତ ମାଆଙ୍କର ବାଳ ଭୋଗ, ଅନ୍ନ ଭୋଗ ଏସବୁ ହେଲା। ଅନ୍ନ ଭୋଗ ହେଲା ପରେ ଘଣ୍ଟ ବେଳକୁ ମନ୍ଦିର ପଡ଼ିଯାଉଛି, ମାଆଙ୍କୁ ଶୁଆଯାଉଛି, ପହଡ଼ ପଡ଼ିଯାଉଛି। ତାପରେ 4ଟାରେ ମନ୍ଦିର ଖୋଲିଲେ ଧୂପ, ଦୀପ, ନୈବେଦ୍ୟ ଏସବୁ ବାଳ ଭୋଗ କରିକିରି ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁ ରହୁଛି।
ସନ୍ଧ୍ୟା ଆଳତି କେଉଁ ଟାଇମ୍?
ସନ୍ଧ୍ୟା ଆଳତି 7ଟାରେ, 7ଟାରୁ 8ଟା ପର୍ଯ୍ୟନ୍ତ ମାଆଙ୍କ ଆଳତି ଚାଲୁଛି।
ଆଉ ରାତିରେ ମନ୍ଦିର କେଉଁ ଟାଇମ୍ରେ ବନ୍ଦ ହେଉଛି?
ରାତ୍ର 9:30 ଭିତରେ ମାଆଙ୍କର ଅନ୍ନ ପ୍ରସାଦ କରିକିରି ମନ୍ଦିର ବନ୍ଦ ହେଉଛି।
ମନ୍ଦିର କେତେ ବର୍ଷ ପୁରୁଣା ମନ୍ଦିର?
ଏ ପ୍ରାୟ 31 ବର୍ଷ ହେବ, 31 ବର୍ଷ ହେବ ମା ଆସିକିରି। ଆଉ ମନ୍ଦିର ପ୍ରତିଷ୍ଠା ହେଇକିରି 15ତମ ବର୍ଷ ହେଲା।
ଦଣ୍ଡନାଚ ବିଷୟରେ, ଏଇଟା ବହୁତ ପ୍ରସିଦ୍ଧ ହେଉଛି ଆମର ଦଣ୍ଡନାଚ ବ୍ରହ୍ମପୁରର, ତ ଦଣ୍ଡନାଚ ବିଷୟରେ କିଛି?
ଦଣ୍ଡ ଆମର ଠାକୁରଙ୍କୁ ସବୁ ବରା ହେଉଛି। ବରା ହେଲା ପରେ ମହାଦେବ ଆସିବେ, ରୁଦ୍ରାଭିଷେକ ହେବ। ହେଲା ପରେ ପଇତା ଧାରଣ ହେବ। ପଇତାର ଧାରଣ ହେଲା ପରେ ନଗର ପରିକ୍ରମା, ନଗର ପରିକ୍ରମା ପରେ ଧୂଳିଦଣ୍ଡକୁ ଯିବୁ। ଧୂଳିଦଣ୍ଡ ସରିଲା ପରେ ପାଣିଦଣ୍ଡ, ଅଗ୍ନିଦଣ୍ଡ। ତାପରେ ଅଗ୍ନିଦଣ୍ଡ ହେଲା ପରେ ମାଆଙ୍କର ଭୋଗ ଲାଗି ହେବ। ଲିଆ, ପଣା, ଫ୍ରୁଟ୍ସ ଏମିତି ସବୁ ବିଭିନ୍ନ ପ୍ରକାର ଭୋଗ ଲାଗି ହେଲା ପରେ ସବୁ ଦେବତାମାନଙ୍କୁ ଆଧାର ଦିଆହେବ। ଆଧାର ଦେଲା ପରେ ଆମର ଆଳତି ରେଡ଼ି ହେବ, ଆଳତି ଆରମ୍ଭ ହେବ। ଆଳତି ଆରମ୍ଭ ହେଲା ପରେ ତାପରେ ଅଇଆ ଲାଗିବ। ଅଇଆ ଲାଗିଲା ପରେ ଅନ୍ନପ୍ରସାଦ 12ଟା ଘଣ୍ଟେ ଏମିତି ହେବ। ଅନ୍ନପ୍ରସାଦ ହେଲା ସେ ଦଣ୍ଡ ଯାଇକିରି, ଦଣ୍ଡ ଯାଇକି ଆମେ କାଳିକା ପ୍ରସନ୍ନ କରିବୁ। କାଳିକା ପ୍ରସନ୍ନ ପରେ ଚଢ଼େୟା ନାଟ ହେବ। ଚଢ଼େୟା ନାଟ ପରେ ଆମର ଯାହା ନାଟକ ଥିବ ସେଇଟା ପରିବେଷଣ ହେବ। ଆଉ
ତ ଆପଣ କେବେଠୁ ଏଇଠି ସେବାୟତ ହେଇ ଅଛନ୍ତି?
ମୋର ହେଇଗଲା 31 ବର୍ଷ ହେବ।
ହଉ, ଧନ୍ୟବାଦ।
ଆମର ଧୂଳି ଦଣ୍ଡ ହେଉଛି। ଧୂଳି ଦଣ୍ଡ ପରେ ଆମର କଣ୍ଟାପିଟା ଦଣ୍ଡ ହେବ, ତାପରେ ବାବୁଲା କଣ୍ଟା ଦଣ୍ଡ ହେବ, ତାପରେ ମେରୁ କାଠ ହେବ। ମେରୁ କାଠ ଗଲେ ଆମେ ପାଣି ଦଣ୍ଡ ଯିବୁ। ପାଣି ଦଣ୍ଡ ସରେଇକି ଆସିବୁ, ତାପରେ ସନ୍ଧ୍ୟା ଆଳତି ପାଇଁ ରେଡ଼ି ହେବୁ।
ତ ଆମ ବ୍ରହ୍ମପୁର ସହରର ନ୍ୟୁ ବସଷ୍ଟାଣ୍ଡ କାଳୀ ମନ୍ଦିରର ବୀଣାକାର ଆମ ସହିତ ଏବେ ଅଛନ୍ତି। ତ ତାଙ୍କଠୁ ଗୋଟେ ଗୀତିକାର ଆମେ ଶୁଣିବା। ବାପା ନମସ୍କାର।
ନମସ୍କାର, ମୋ ନାମ ପୁରୁଷୋତ୍ତମ ଖଟେଇ, ନ୍ୟୁ ବସଷ୍ଟାଣ୍ଡର ମା ଶ୍ୟାମାଦଣ୍ଡ କାଳୀଙ୍କର ବୀଣାକାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣं, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୁନାମାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବନ୍ୟୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତାଜନଶୟଚಂ ବରଦଂ, ହେ ବନ୍ଦେ ଶିବ ଶଙ୍କର। ହଁ, ଜୟ ଜୟ ମହାଦେବ ହେ କପିଳାସବାସୀ, ଶିରେ ଜଟା ଜୁଟ ବାନ୍ଧି ପ୍ରଭୁ, ଶିରେ ଜଟା ଜୁଟ ବାନ୍ଧି ହୋଇଲ ସନ୍ନ୍ୟାସୀ ହେ, ହୋଇଲ ସନ୍ନ୍ୟାସୀ। ଡିବି ଡିବି ଡମ୍ବରୁ ବାଜଇ ନିରନ୍ତର, ପାର୍ବତୀଙ୍କୁ ଘେନି ପ୍ରଭୁ, ପାର୍ବତୀଙ୍କୁ ଘେନି ପ୍ରଭୁ ଭ୍ରମତିନି ପୁର ହେ, ଭ୍ରମତିନି ପୁର। ଜୟ ଜୟ ମହାଦେବ ହେ ଫୁଲ ଧରି ଯଶ, କର୍ପୂର କସ୍ତୁରୀ ତେଜି ପ୍ରଭୁ, କର୍ପୂର କସ୍ତୁରୀ ତେଜି ଗୋଳି ହୁଅ ପାଂଶ ହେ, ଗୋଳି ହୁଅ ପାଂଶ। ଜୟ ଜୟ ମହାଦେବ ହେ ଦିଗାମ୍ବର ଦୀକ୍ଷା, ପରକୁ ସମ୍ପତ୍ତି ଦେଇ ପ୍ରଭୁ, ପରକୁ ସମ୍ପତ୍ତି ଦେଇ ଆପେ ମାଗ ଭିକ୍ଷା ହେ, ଆପେ ମାଗ ଭିକ୍ଷା। ଜୟ ଜୟ ମହାଦେବ ହେ ବିପଦ ନାଶନ, ବିପଦରୁ ଧାରିଣ ପ୍ରଭୁ, ବିପଦରୁ ଧାରିଣ, ନାମ ତ୍ରିଲୋଚନ ହେ, ନାମ ତ୍ରିଲୋଚନ। ସଦାଶିବ ଚରଣେ ଶରଣେ ରହୁ ମତି, କହେ ହୀନ ମଦନ ହେ, କହେ ହୀନ ମଦନ ହେ, ଫେଡ଼ ମୋ ଦୁର୍ଗତି ହେ, ଫେଡ଼ ମୋ ଦୁର୍ଗତି। ମା ମାଉସୀ ମାନଙ୍କୁ କରୁଅଛି ଅଳି, ମହାଦେବ ପାଇଁ ପ୍ରଭୁ, ମହାଦେବ ପାଇଁ ମାଲୋ ଦେବ ହୁଳ ହୁଳି ହେ, ଦେବ ହୁଳ ହୁଳି। ଭାଇମାନଙ୍କୁ ମୋହର ଏତିକି ଯେ ଅଳି, ହରି ବୋଲ ସହିତରେ, ହରି ବୋଲ ସହିତରେ ଦେବେ କର ତାଳି ହେ, ଦେବେ କର ତାଳି। ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ ହେ, ଛାଡ଼ିଣ ପଳାଏ।
ଧନ୍ୟବାଦ, ବଢ଼ିଆ ହେଇଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡ ନିକଟରେ ଥିବା ମା କାଳୀ ମନ୍ଦିରଙ୍କୁ, ମାଙ୍କ ଦର୍ଶନ ବି କରିଲି ଆଉ ମାଙ୍କ ବିଷୟରେ, ମନ୍ଦିର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା କାଳୀ।